ନମସ୍କାର। ଇଂଲଣ୍ଡର ଉଲଭରହାମ୍ପଟନ ବିଶ୍ୱବିଦ୍ୟାଳୟର ଗବେଷକମାନେ ଅରୁଣାଚଳ ପ୍ରଦେଶର ନାମଦଫା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିକଟରେ ଆବିଷ୍କାର କରିଛନ୍ତି ଏକ ନୂତନ ବେଙ୍ଗ, ଯାହାକୁ ସେମାନେ ମ୍ୟୁଜିକ୍ ଫ୍ରଗ୍‌ର ଆଖ୍ୟା ଦେଇଛନ୍ତି। 6 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ୁଥିବା ଏହି ପ୍ରଜାତିର ବେଙ୍ଗମାନେ ସନ୍ତସନ୍ତିଆ ନଦୀ କୂଳରେ ରହିଥାନ୍ତି। ଏମାନଙ୍କ ରଡ଼ିରେ 2ରୁ 3 ପ୍ରକାର ସ୍ୱର ରହିଛି, ଯାହା ବତକର କ୍ୱାକ୍ କ୍ୱାକ୍ ରଡ଼ି ସହ ମିଶିଯାଉଛି। ଏହି ଗବେଷକ ଦଳ ଗତବର୍ଷ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବ୍ରହ୍ମପୁତ୍ର ନଦୀର ଉପନଦୀ ନୋଆ ଦିହିଂ କୂଳରେ ବତକର ସ୍ୱର ଶୁଣି ପ୍ରଥମେ ଚକିତ ହୋଇଯାଇଥିଲେ। ରାତି ହୋଇଥିବାରୁ ଟର୍ଚ୍ଚ ଆଲୁଅର ଅନ୍ୱେଷଣ ବେଳେ ବତକ ପରି ଶବ୍ଦ କରୁଥିବା ଉକ୍ତ ବେଙ୍ଗକୁ ସେମାନେ ଠାବ କରିଥିଲେ। ଉକ୍ତ ନଦୀର ନାମାନୁସାରେ ସେମାନେ ଏହି ବେଙ୍ଗର ନାମ ନୋଆ ଦିହିଂ ରଖିଛନ୍ତି। ଭାରତୀୟ ଜୀବବିଜ୍ଞାନୀ ଓ ଅରଣ୍ୟ ବିଶେଷଜ୍ଞଙ୍କ ସହାୟତାରେ ଉଲଭରହାମ୍ପଟନର ଗବେଷକମାନଙ୍କ ନଜରକୁ ଆସିଥିବା ଉକ୍ତ ବେଙ୍ଗମାନଙ୍କ ବାସସ୍ଥାନ ଓ ଆଖପାଖ ଅଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।